ଇହାଦେ ଦାଦନ ଋତୁ ଚାଲିଥିବାର ବେଲକେ ଦାଦନ ପ୍ରବଣ ଜିଲ୍ଲା ବଲାଙ୍ଗୀରନୁ ଦାଦନ ଶ୍ରମିକ ଚାଲାନ ହଉଛନ୍। କିଛି ସର୍ଦ୍ଦାର ପାଖର ପୁଲିସକେ ହାତଗୁଞ୍ଜା ଦେଇକରି ବେଆଇନ ଦାଦନ ଚାଲାନ କରୁଥିବାର ବେଲକେ ଲୁକି ଛପି କରି କରୁଥିବାର ସର୍ଦ୍ଦାର ମାନେ ପୁଲିସ ଦ୍ୱାରା ଧରା ପଡ଼ିକରି ଜେଲ୍ ଯାଉଛନ୍। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଭରୁଆପାଲି ଗାଁର ସର୍ଦ୍ଦାର ଚିତ୍ରସେନ ହରପାଲ ଗଲାକାଲ ରାତିନେ ବେଆଇନ ଦାଦନ ଶ୍ରମିକ ଚାଲାନ ଲାଗି ତୁରେକେଲା ରେଲୱେ ଷ୍ଟେସନରୁ ନଉଥିବାର ବେଲକେ ବେଲପଡ଼ା ଥାନାଧିକାରୀ ଅନନ୍ତ ପ୍ରଧାନଙ୍କର ନେତୃତ୍ୱନେ ଏଏସ୍ଆଇ ଭଜମନ ବିଶି ଗୋଟେ ଟିମ୍ ଗଠନ କରି ପିଛା କରିଥିବାର ବେଲକେ ତୁରେକେଲା ରେଲୱେ ଷ୍ଟେସନ ପାଖର ଝାଙ୍କରିପାଲି ଠାନେ ଧରବାରନେ ସକ୍ଷମ ହେଇଥିଲେ। ବେଲପଡ଼ା ଥାନା ଭରୁଆପାଲି ଆର୍ ଭୁଟୁଙ୍ଗପଡ଼ା ଗାଁର ଉଦ୍ଧାର ଶ୍ରମିକମାନଙ୍କୁ ଥାନାକେ ଆନିକରି ତଦନ୍ତ କରି ଘରକେ ପଠେଇ ଦିଆଯାଇଥିବାର ବେଲକେ ସର୍ଦ୍ଦାର ଚିତ୍ରସେନ ହରପାଲକେ ଥାନାନେ ଅଟକ ରଖିଥିବାର ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍। ବେଲପଡ଼ାନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।